ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Oil and Natural Gas Corporation Limited ବା ONGC ତରଫରୁ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ITI pass କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ଯଦି ଆପଣ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆପ୍ରେଣ୍ଟିସିପ୍ର ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟୋଟାଲ୍ ଭ୍ୟାକେନ୍ସି, ଆସିଥିବା ଏହି ଆପ୍ରେଣ୍ଟିସିପ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଷ୍ଟାଇପେଣ୍ଡ ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଫ୍ରେଣ୍ଡସ୍, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଫ୍ରେଣ୍ଡସ୍, ଟୋଟାଲ୍ 12ଟି ପେଜ୍ ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଲେଟେଷ୍ଟ ଜବ୍ର PDF ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରନ୍ତି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଭର ଇଣ୍ଡିଆ ONGCର 20ଟି ଡିଫରେଣ୍ଟ ୱାର୍କ ସେଣ୍ଟରରେ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ଆସିଛି। ଆପ୍ରେଣ୍ଟିସିପ୍ ପାଇଁ ଏଠାରେ ଦେଖନ୍ତୁ, ଲୋକେସନ୍ ଆଉ ଟେଣ୍ଟାଟିଭ୍ ନମ୍ବର ଅଫ୍ ସିଟ୍ସ ମଧ୍ୟ ଦିଆଯାଇଛି। ନର୍ଦର୍ନ ସେକ୍ଟର ପାଇଁ ଫ୍ରେଣ୍ଡସ୍, ୱାର୍କ ସେଣ୍ଟର ଗୁଡ଼ିକ ଏହିପରି ରହିଛି: ଦେହରାଦୁନ, ଦିଲ୍ଲୀ, ଯୋଧପୁର। ଏଠାରେ ଦେଖନ୍ତୁ, ଟ୍ରେଡ୍ଟି ମଧ୍ୟ ମେନସନ୍ କରାଯାଇଛି, ତା ଏଗେନଷ୍ଟ ଆପଣଙ୍କର ନମ୍ବର ଅଫ୍ ସିଟ୍ ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଶା ପାଇଁ ଦେଖନ୍ତୁ, ଏଠାରେ ୱାର୍କ ସେଣ୍ଟରଟି ରହିଛି ଆପଣଙ୍କର କୋଲକାତା। କୋଲକାତା ୱାର୍କ ସେଣ୍ଟର ଏଗେନଷ୍ଟରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ହୋଇଥାନ୍ତୁ ନା କାହିଁକି, ଆପଣ କୋଲକାତା ୱାର୍କ ସେଣ୍ଟର ଏଗେନଷ୍ଟରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, କୋଲକାତା ୱାର୍କ ସେଣ୍ଟରଟି ଏଠାରେ ସେଣ୍ଟ୍ରାଲ ସେକ୍ଟର ଅଣ୍ଡରରେ ଅଛି। ଦେଖନ୍ତୁ, କୋଲକାତା ୱାର୍କ ସେଣ୍ଟର ଏଗେନଷ୍ଟରେ ଟ୍ରେଡ୍ ଗୁଡ଼ିକ ଏହିପରି ରହିଛି: Accounts executive, office assistant, COPA, ଆପଣଙ୍କର electronics telecommunication, draftsman civil, fitter, instrument mechanic, mechanic diesel, electronics mechanic, motor vehicle, civil, instrumentation, electrical, electrician, IT, mechanical surveyor, ଏମିତି ଫ୍ରେଣ୍ଡସ୍, ଡିଫରେଣ୍ଟ ଟ୍ରେଡ଼୍ରେ ଆପଣଙ୍କର ଆପ୍ରେଣ୍ଟିସିପ୍ ପାଇଁ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 50 ରହିଛି। କୋଲକାତା ୱାର୍କ ସେଣ୍ଟର ପାଇଁ 50ଟି ଭ୍ୟାକେନ୍ସି ରହିଛି। ତାପରେ ଫ୍ରେଣ୍ଡସ୍, ଅଗରତାଲା ପାଇଁ 178 ଭ୍ୟାକେନ୍ସି ଅଛି। ଏହିପରି ଫ୍ରେଣ୍ଡସ୍, ଟୋଟାଲ୍ ସେଣ୍ଟ୍ରାଲ ସେକ୍ଟର ପାଇଁ 228ଟି ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମିନିମମ୍ ଏଜ୍ଟି ମେନସନ୍ କରାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି 24 ବର୍ଷ। ଏଜ୍ଟି ଆପଣଙ୍କର କାଲକୁଲେଟ୍ କରାଯିବ 15/5/2022 ସୁଦ୍ଧା। 15 ମେ 2022 ସୁଦ୍ଧା ଯଦି ଆପଣ 18ରୁ 24 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଆପଣ 15 ମେ 1998ରୁ 15 ମେ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଫ୍ରେଣ୍ଡସ୍, ଅପର ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ଏଠାରେ ମିଳିଯିବ। ଯଦି ଆପଣ SC ST category belong କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍, ଆଉ ଯଦି ଆପଣ OBC category belong କରୁଛନ୍ତି, ଆପଣଙ୍କୁ 3 ବର୍ଷରେ ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ଯେଉଁମାନେ PWBD category belong କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆପ୍ରେଣ୍ଟିସିପ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ ଟ୍ରେଡ୍ ପାଇଁ ଏଠାରେ ଆପ୍ରେଣ୍ଟିସିପ୍ ଟ୍ରେନିଂଟି ଆସିଛି। ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର bachelor's degree graduation in commerce ରହିଛି। ନେକ୍ସଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ, BA କିମ୍ବା BBA ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସେକ୍ରେଟାରୀ ଆସିଷ୍ଟାଣ୍ଟ। ଆପଣ ITI କରିଥିବେ ଫ୍ରେଣ୍ଡସ୍ ଷ୍ଟେନୋଗ୍ରାଫିରେ। ନେକ୍ସଟ ରହିଛି କୋପା। କୋପା ପାଇଁ ଆପଣ କୋପାରେ ITI କରିଥିବେ। ନେକ୍ସଟ ରହିଛି ଡ୍ରାଫ୍ଟସମ୍ୟାନ୍ ସିଭିଲ୍। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ITI ଆପଣ କରିଥିବେ। ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ଆପଣ ITI କରିଥିବେ। ଏହିପରି ଟ୍ରେଡ୍ ଗୁଡ଼ିକ ପାଇଁ ଆପଣ ରେସ୍ପେକ୍ଟିଭ୍ ବ୍ରାଞ୍ଚରେ ଆପଣ ITI କରିଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ITI ଛଡ଼ା ଏଥିରେ ଡିପ୍ଲୋମା ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଡିପ୍ଲୋମା ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଯଦି ଆପଣ civil, computer science, electronics, telecommunication, electrical, electronics, instrumentation ଆଉ ମେକାନିକାଲରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି ପୋଜିସନଟିକୁ ଆପଣ ଦେଖିନେବେ ଫ୍ରେଣ୍ଡସ୍, କେଉଁ ଟ୍ରେଡ୍ ପାଇଁ ଓଡ଼ିଶା ସେକ୍ଟର ପାଇଁ ଭ୍ୟାକେନ୍ସି ରହିଛି, ସେହି ଅନୁସାରେ ଆପଣ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିବେ, ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ରେଣ୍ଟିସିପ୍ ପାଇଁ ଷ୍ଟାଇପେଣ୍ଡ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଡିଫରେଣ୍ଟ କାଟେଗୋରୀ ଏଠାରେ ଆପ୍ରେଣ୍ଟିସିପ୍ଟି ଆସିଛି: ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଟ୍ରେଡ୍ ଆପ୍ରେଣ୍ଟିସ୍ ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍। ଯେଉଁମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ କରିବେ ଫ୍ରେଣ୍ଡସ୍, ସେମାନେ 9000 ଟଙ୍କା ପ୍ରତ୍ୟେକ ମାସ ପାଇଯିବେ। ଯେଉଁମାନେ ଟ୍ରେଡ୍ ଆପ୍ରେଣ୍ଟିସିପ୍, ମାନେ ଯେଉଁମାନେ ITI ଥ୍ରୁରେ ଆପ୍ରେଣ୍ଟିସିପ୍ କରିବେ ଫ୍ରେଣ୍ଡସ୍, ସେମାନେ 7700 ଟଙ୍କା ସେଇମାନଙ୍କ ପାଇଁ, ଯେଉଁମାନେ ଗୋଟେ ବର୍ଷ ITI କରିଥିବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ 2 ବର୍ଷ ITI କରିଥିବେ, ସେମାନଙ୍କ ପାଇଁ 8050 ଟଙ୍କା। ଡିପ୍ଲୋମା ଆପ୍ରେଣ୍ଟିସିପ୍ ପାଇଁ 8000 ଟଙ୍କା ପ୍ରତ୍ୟେକ ମାସ ଆପଣଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫାଇଂ ଏକ୍ଜାମିନେସନରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ଆପଣ ITI, diploma କିମ୍ବା ଗ୍ରାଜୁଏସନରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ଏଥିପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଆପ୍ରେଣ୍ଟିସିପ୍ ପାଇଁ ଆପଣମାନେ ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ତିନୋଟି ଡିଫରେଣ୍ଟ କାଟେଗୋରୀର ଟ୍ରେଡ୍ ପାଇଁ ଏଠାରେ ଆପ୍ରେଣ୍ଟିସିପ୍ଟି ଆସିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ accounts executive and office assistant କିମ୍ବା ଯଦି ଆପଣ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଛନ୍ତି, ଯେଉଁଟାକି ITI ପାଇଁ ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ apprenticeshipindia.orgରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇଯିବେ। ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ବ୍ୟବହାର କରି ଆପଣ ONGCର ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଡିପ୍ଲୋମା ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରୁଛନ୍ତି, ଦେଖନ୍ତୁ, ନାଟ୍ସ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପ୍ରେଣ୍ଟିସିପ୍ ଇଣ୍ଡିଆ ଆଉ ନାଟ୍ସ ପୋର୍ଟାଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ କ୍ଲିକ୍ କଲା ପରେ ପ୍ରଥମେ ସେଥିରେ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ONGCର ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆବେଦନ ବେଳେ କିଛି ଅସୁବିଧା ଫେସ୍ କରୁଛନ୍ତି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ how to ଆପ୍ଲାଏର ସେପାରେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆଗକୁ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଆପ୍ରେଣ୍ଟିସିପ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 27 ଏପ୍ରିଲ ଦିନ ଆଡ଼ଭର୍ଟାଇଜମେଣ୍ଟଟିକୁ ଇସ୍ୟୁ କରାଯାଇଛି। ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି 27 ତାରିଖରୁ ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିବ 15 ମେ 2022 ସନ୍ଧ୍ୟା 6ଟା ସୁଦ୍ଧା। 15 ମେ 2022 ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, କ୍ୱାଲିଫାଇଂ ଏକ୍ଜାମକୁ ବେସ୍ କରି ଏକ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର ହେବ। ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ମେରିଟ୍ ଲିଷ୍ଟ ପବ୍ଲିକେସନର ଡେଟ୍ ରହିଛି ଆପଣଙ୍କର 23 ମେ 2022। 23 ମେ 2022ରେ ଯଦି ଆପଣ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଉଛନ୍ତି, ତାପରେ ଫ୍ରେଣ୍ଡସ୍, ଆପଣ ରେସ୍ପେକ୍ଟିଭ୍ ୱାର୍କ ସେଣ୍ଟରରେ ଆପ୍ରେଣ୍ଟିସିପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ONGC ତରଫରୁ ଆସିଥିବା ଏହି ଆପ୍ରେଣ୍ଟିସିପ୍ର ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଜବ୍ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଜବ୍ ଅପଡ଼େଟ୍ ସହ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.